ଦେଶୀ ରନ୍ଧା ମଦ ଓ ମହୁଲ ପୋଚ ଜବତ, ୫ ଗିରଫ। ଉତ୍ତରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ପାଟଣାଗଡ଼ ଏବଂ ଖପ୍ରାଖୋଲ ଅବକାରୀ କାର୍ଯ୍ୟାଳୟ ପକ୍ଷରୁ ଉପଖଣ୍ଡର ଲୁହାସିଂଘା, ଗେଡ଼ା, ରେଙ୍ଗାଲି, ଦୁଦିଲ, ଖୁରିପାଣି ଇତ୍ୟାଦି ଅଞ୍ଚଳରେ ଅତର୍କିତ ଚଢ଼ାଉ କରାଯାଇ 184 ଲିଟର ଦେଶୀ ରନ୍ଧା ମଦ ଜବତ କରାଯାଇଥିବା ବେଳେ 1800 କିଲୋଗ୍ରାମ ମହୁଲ ପୋଚ ନଷ୍ଟ କରି ଦିଆଯାଇଛି। ଏହା ବ୍ୟତୀତ ବହୁ ମଦ ରନ୍ଧା ସାମଗ୍ରୀ, ମଦ ସଂରକ୍ଷଣ ପାତ୍ର ଏବଂ ଏକ ସ୍କୁଟି ଜବତ କରାଯାଇଥିବା ବେଳେ ଜଣାଯାଇଛି। ଏ ସଂକ୍ରାନ୍ତରେ ୫ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସମସ୍ତଙ୍କ ନିକଟରୁ ରନ୍ଧା ମଦ ଏବଂ ମହୁଲ ପୋଚ ଜବତ ହୋଇଥିବା ବେଳେ ବୀର ଦଣ୍ଡସେନା ମଦ ଚାଲାଣ ବ୍ୟବହାର କରୁଥିବା ଏକ ସ୍କୁଟିକୁ ମଧ୍ୟ ଜବତ କରାଯାଇଥିବା ଜଣାପଡ଼ିଛି। ଏହି ଚଢ଼ାଉ ବେଳେ ସମ୍ବଲପୁର ଅବକାରୀ ଗୁଇନ୍ଦା ବିଭାଗର ଅଧିକାରୀ ଧନଞ୍ଜୟ ପାତ୍ରଙ୍କ ସହ ପାଟଣାଗଡ଼ ଖପ୍ରାଖୋଲ ଅବକାରୀ ଅଧିକାରୀ ଏବଂ ଅନ୍ୟ କର୍ମଚାରୀମାନେ ସାମିଲ ଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।
ଆଜି ଆମର ଦଶହରା ପର୍ବକୁ ଆଖି ଆଗରେ ରଖି ଆମର Excise Intelligence Bureau Sambalpur, Khaprakhol Excise Station ଆଉ ଆମର ପାଟନାଗଡ଼ ଏକ୍ସାଇଜ୍ ଷ୍ଟେସନର ଗୋଟେ ଜଏଣ୍ଟ ରେଡ଼୍ ହେଇଥିଲା। ମିଶିକି ଆମେ ଲୁହାସିଂଘା, ଗେରେଡ଼ା, ରେଙ୍ଗାଲି, ଢୁଣ୍ଡେଲ, ଖୁରିପାଣି ଆଦି ଗ୍ରାମରେ ଆଜି ପେଟ୍ରୋଲିଂ କମ୍ ସରପ୍ରାଇଜ୍ ଚେକିଂ କରୁଥିଲୁ। ଆମର ଏଇ ଟାଇମ୍ରେ ଆମର ଛଅଟା କେସ୍ ଆମର ଡିଟେକ୍ଟ ହେଇଛି। ସେଥିରୁ ଆମେ ପାଞ୍ଚଟା ଲୋକକୁ ଆରେଷ୍ଟ କରିଛୁ। ସେଥିରେ ଆମର 184 litre ID liquor seize ହେଇଛି ଏବଂ 1800 litre FM wash, fermented ମହୁଆ ୱାସ୍ ଆମେ ଡେଷ୍ଟ୍ରୟ କରୁଛୁ। ତା ସହିତ ଗୋଟେ ସ୍କୁଟର ମଧ୍ୟ ସିଜ୍ କରୁଛୁ।
କେତେ ଜଣଙ୍କୁ ଫରୱାର୍ଡ଼?
ଆଜି ଆମେ ଚାରି ଜଣଙ୍କୁ ଫରୱାର୍ଡ଼ କରୁଛୁ କୋର୍ଟକୁ ଏବଂ ଗୋଟେ ଲୋକକୁ ନୋଟିସ୍ ଦେଇଛୁ, ଯେହେତୁ ତା'ର ସିଜର ଭ୍ୟାଲୁ ଟିକେ କମ୍ ଥିଲା, ଲୋକ ଟିକେ ଦେହ ଖରାପ ଥିଲା ବୋଲି।
ଯେହେତୁ ଆଜ୍ଞା ପାଟଣାଗଡ଼ ଅଞ୍ଚଳରେ ବ୍ୟାପକ ମଦର ପ୍ରସାର ଚାଲିଛି, ଆପଣଙ୍କ ଡିପାର୍ଟମେଣ୍ଟ ତରଫରୁ କ'ଣ ଆଗକୁ ପଦକ୍ଷେପ?
ଆମ ଡିପାର୍ଟମେଣ୍ଟ ତରଫରୁ ତ ବର୍ତ୍ତମାନ ରିଗରସ୍ ଆମର ଚେକିଂ ଚାଲିଛି, ପେଟ୍ରୋଲିଂ ଚାଲିଛି ଆଉ ଏଇ ଅଭିଯାନଟା ଆମର ବଳବତ୍ତର ରହିବ till end of our festival.